କାମ ଗୁଡ଼ା କରି କରିକିନା ପୁରା ଥକିଗଲାଣି। ମୁଁ ତା ପାଇଁ କରୁଛି ଏଇନା ବସିକି। ମୋତେ ଆସିନି ଚୁଲି ମାନେ ମଣ୍ଡା ତିଆରି କରି, କିନ୍ତୁ ତଥାପି। Hey guys, welcome back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଟିକେ ଏନ୍ଜୟ କରିବା। ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ହେଉଛି ଗୁରୁବାର ଅଛି, ତ ସୁଦଶା ବ୍ରତ। ତ ସୁଦଶା ବ୍ରତରେ କେମିତି କ'ଣ ସେଲିବ୍ରେସନ୍ ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଇବି। ଯେହେତୁ ଆମର ଘରେ ଏବେ ମ୍ୟାରେଜ୍ ସିଜନ୍, ମାନେ ମ୍ୟାରେଜ୍ ଚାଲିଛି, ତ ତା ଭିତରେ ବି ଏଇନା ସୁଦଶା ବ୍ରତ ଯେହେତୁ ପଡ଼ିଯାଇଛି, ତ ତା ପାଇଁ ବି ପ୍ରିପାରେସନ୍ ହେବାକୁ ପଡ଼ୁଛି। ମାନେ ତା ପୁଣି ଆମ ଘର କାମ ବି ହେଉଥିଲା। ତ ଏତେ ସାରା କାମରେ ମାନେ ଦେହ ପୁରା ହାଲତ ପୁରା ଖରାପ ହେଇଗଲାଣି ପୁରା। ତ ଚାଲନ୍ତୁ, ଆଜି ଦେଖିବା କ'ଣ କ'ଣ ସୁଦଶା ବ୍ରତରେ କେମିତି କ'ଣ ସେଲିବ୍ରେସନ୍ ହେଉଛି ଆମ ଘରେ। ତ ନିହାତି ସୁଦଶା ବ୍ରତ ମାଣବସାରେ ମଣ୍ଡା ପିଠା ତ ନିହାତି କମ୍ପଲସରି। ତ ଠାକୁରଙ୍କ ପାଇଁ ହଉ ପଛେ, ଯେଉଁଟାକୁ ମଣ୍ଡା ପିଠା ହେବ। ତ ଦେଖିବା ମଣ୍ଡା ପିଠା କେମିତି କ'ଣ ହେଉଛି ସବୁ। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମଣ୍ଡା ପିଠା ଗଢ଼ିବି। ମୋତେ ମଣ୍ଡା ପିଠା ଜମା ବି ଗଢ଼ି ଆସେନି, ତ ଫାର୍ଷ୍ଟ ଟାଇମ୍ ଦେଖିବା ଗଢ଼ିବା ମଣ୍ଡା ପିଠା। ତ ବୋଉ ସକାଳୁ ଘରୁ କାମରେ ଚାଲିଛି, ଆଉ ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ଆଉ ଯାହା ଖାଲି ତାକୁ ହେଲ୍ପ ଟିକେ କରୁଛି। ଆଉ ତ ସେ କୁଡ଼ିଆ କୁଡ଼ିଆ ସବୁ ତକ କାମ ସକାଳୁ ଉଠିକି କାମରେ ଲାଗିଲାଣି ପୁରା। ତ କାଲି ଯେହେତୁ ଆଇଁଷ ହେରିକା ସବୁ ହେଇଥିଲା, ତ ସେଥିପାଇଁ ଚିତା ଫିତା ପଡ଼ିନଥିଲା। ଆଜି ସବୁ ପଡ଼ିଲା ଚିତା ସକାଳୁ ଉଠିକିନା। ତ ଚାଲନ୍ତୁ ଦେଖିବା ଆଜି ସୁଦଶା ବ୍ରତ ବ୍ଲଗ୍ଟା କେମିତି କ'ଣ ହେଉଛି। ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ପାଗ ବହୁତ ମାନେ ଟିକେ ଖରାପ ଦେଇଛି, ମାନେ ଛାଇ ଆଉ ଖରା ହେଉଛି ପୁରା, ଆଉ ଟିକେ ହାଲକା ହାଲକା ବର୍ଷା ବି ପଡ଼ୁଛି। ତ ଦେଖିବା ଦେଖି ଜୋର ଟିକେ ହୁଅନ୍ତା ଯଦି ବର୍ଷା ଭଲ ହୁଅନ୍ତା, ମାନେ ଏତେ ଯେଉଁ ଗରମ ହେଉଛି, ଟିକେ ଥଣ୍ଡା ଲାଗିଲେ ବଢ଼ିଆ ଲାଗନ୍ତା। ତ ଆମର ଏକର ପୁରା ପଡ଼ିଆଟା ଦେଖିପାରୁଥିବେ, ପୁରା ନଣ୍ଡା ଭଳିଆ ଖାଉଛି, ପୁରା ବଢ଼ିଆ ଖାଉଛି। ତାକୁ ପୁରା ବଢ଼ିଆ ଭାବରେ କରିଦେଇଛନ୍ତି। ତ ପୁରା ୟା ପରେ ବର୍ଷା ଦିନକୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ ସବୁ, ପୁରା ସବୁଜମୟ ଦେଖାଯିବ। ତ ଦେଖିବା, ତ ଆଗକୁ ଅଛି ପୁଣି ଆମର ମ୍ୟାରେଜ୍ ହେରିକା ଅଛି ମୋ ନାନୀ ହେରିକାଙ୍କର। ତ ଇଆଡ଼େ ବି ମଜାମସ୍ତି, ପୁଣି ଡ୍ରେସ୍ ଫ୍ରେସ୍ ସବୁ ଆଣା ଆଣି କରିବା ପାଇଁ ପୁରା ପ୍ରବଳ ସବୁ ଚାଲିଛି ପୁରା ଏମିତି। ତ ଚାଲନ୍ତୁ ଦେଖିବା ଆଜି କେମିତି ହେଉଛି ଆଜି ବ୍ଲଗ୍ଟା। ତ ଆଗକୁ ଆଗକୁ ମସ୍ତ ବ୍ଲଗ୍ ଆସିବାର ଅଛି। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ଆଉ ଆଜି ତ କେବଳ ପିଠା ପିଠି ଏସବୁ ଜିନିଷ ହେରିକା ହେବ, ଆଉ ଯେହେତୁ ସୁଦଶା ବ୍ରତ ଅଛି। ଆଉ ଆମର ତ ସକାଳ ପଖାଳ ଟିକେ ଖାଇଦେଲି, ତାପରେ ଯାଇକି ଯାହା ସବୁ ଦିନ ସାରା ପିଠା ଆମର ଖାଲି ଖିଆ ହେବ। ତ ଚାଲନ୍ତୁ।
ହଁ, ଯାଉଛି।
ତ ଘରେ ଡାକିଲେଣି, ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ ସେଲିବ୍ରେସନ୍। ଆଉ ତ ଚାଲନ୍ତୁ ଯିବା ଘରକୁ, ଡାକୁଛନ୍ତି, ବୋଉ ଡାକିଲାଣି।
ପରବ ତୋର ଲୋ ମା, ପରବ ତୋର, ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା, ପାହିଲା ରାତି।
ସକାଳୁ ଉଠିକି ଚୁନା
ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଖୋଲି ଦୁଆର, ଆଜି ପରା ଗୁରୁବାର।
ମୋର ତ କିଛି କାମ ନାହିଁ, ମୁଁ ଆସିକି ଖାଲି
ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲୋ ମା, ପରବ ତୋର।
ଦୁବ, ବରକୋଳି ପତ୍ର ଆଉ ମନ୍ଦାର ଫୁଲ ହେରିକା ସବୁ ଆଉ ଆମ୍ବ ପତ୍ର ଏସବୁ। ଏବେ ଝୁଣା ଆଉ ଠାକୁରଙ୍କୁ ଦୀପ। ଫାଷ୍ଟ ସକାଳ ଧୂପ ଦିଆହେଇଥିଲା କଦଳୀରେ, ତାପରେ ଦ୍ୱିପହରେ ଏବେ ଦିଆହେବ ମଣ୍ଡା ପିଠା ହେରିକା ଯାହା ସବୁ କରାହେଇଥିଲା, ତ ସେସବୁ ଦିଆହେବ। ଆଉ ତ ଏଠି ଏବେ ଚୁନା ରେଡ଼ି କରି ସକାଳୁ ସକାଳୁ ଏସବୁ ଚୁନା ସବୁ ହେଇଥିଲା। ତ ଏଠି ଏବେ ବୋଉ ପାଣିରେ ଚୁନା ଗୁଡ଼ାକୁ ପକେଇକି ଏମିତି କଲେ କି ଚୁନାଟା ବହୁତ ମାନେ ନରମ ନରମ ହେବ, ଆଉ ଜନ୍ତଣିଟା ନରମ ନରମ ହେବ, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଏମିତି ଆଗ ଫାଷ୍ଟରେ ଚୁନାଟାକୁ ଗୋଳେଇ ଦେବ ପାଣିରେ। ତା ପାଣି ଗୋଳେଇ ସାରିଲା ପରେ ଗରମ ପାଣି ପକେଇକି ତାକୁ ଭଲ ଭାବରେ ଘାଣ୍ଟିବ, ଆଉ ଛାଡ଼ିଦେବେନି, ନହେଲେ ଲାଖିଯିବ ତଳେ। ତ ଏମିତି ଭଲ ଭାବରେ ଘାଣ୍ଟି ଘାଣ୍ଟିକିନା ଜନ୍ତଣି ବନେଇବେ, ତ ପୁରା ମଣ୍ଡାଟା ପୁରା ସଫ୍ଟ ସଫ୍ଟ ମଣ୍ଡା ହେବ। ତ ମୋ ବୋଉ ଏମିତି କରେ, ଆଉ ମୋ ବୋଉର ମଣ୍ଡା ତିଆରି ପୁରା ମସ୍ତ ଲାଗେ ଖାଇବାକୁ। ତ ଏଠି ଜନ୍ତଣି ରେଡ଼ି ହେଇଯାଇଛି। ତାକୁ ଯେତେ ବାହାର ଥୋଇଲେ ବି ସେ ତାର ଟାଣ ଜମା ହେବନି, ନରମ ନରମ ରହିଥିବ। ଏଇଠି ମୁଗ ଜନ୍ତଣି। ଆଉ ମାଣବସା ହଉ କି ସୁଦଶା ବ୍ରତ, ଆଉ ମୋତେ ମୁଗ ପିଠା ଖାଇବାକୁ ବଢ଼ିଆ ଲାଗେ ଏଇସବୁ ଦିନମାନଙ୍କରେ। ତ ବର୍ଷକୁ ତ ଥରେ 2ଥର ଖଣ୍ଡେ ହୁଏ ଏଇସବୁ ପିଠା।
ଆଜି ପରା ଗୁରୁବାର, ପରବ ତୋର, ପରବ ତୋର ଲୋ ମା, ପରବ ତୋର, ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା, ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ।
ଏପଟେ ଭୋଗ ମଣ୍ଡା ପିଠା ହେଇଥିଲା, ଯେଉଁ 10ଟା ମଣ୍ଡା ପିଠା ଭୋଗ ଏବେ କରାହେଲା।
ତ ଏବେ ଖାଲି ଜନ୍ତୁଆଣି ଏଇଠି ମୁଁ କରୁଛି। ତ ଆକ୍ଚୁଆଲି ଆଜି ସୁଦଶା ବ୍ରତ ନା, ତ ମୋ ବୋଉ ସକାଳୁ ପୁରା ଏତେ ସବୁ ଜିନିଷ କାମ ଗୁଡ଼ା କରି କରିକିନା ପୁରା ଥକିଗଲାଣି। ମୁଁ ତା ପାଇଁ କରୁଛି ଏଇନା ବସିକି। ମୋତେ ଆସିନି ଆକ୍ଚୁଆଲି ମାନେ ମଣ୍ଡା ତିଆରି କରି, କିନ୍ତୁ ତଥାପି କରିଦେବା। ସେ ସକାଳୁ ବସିକି କାମ କଲାଣି ନା, କରିଦେବା। ଆଉ ଖାଇ ପିଇ ସାରିଲିଣି, ପେଟ ଶାନ୍ତି ଏବେ, ତ ସେଥିପାଇଁ ବସିକି ମଣ୍ଡା ଗୋଟେ ଗଢ଼ା ହେବ। ଆଉ ସକାଳୁ ସବୁ କ'ଣ କ'ଣ ସବୁ ହେଉଥିଲା ମୁଁ ଆପଣମାନଙ୍କୁ ଭିଡ଼ିଓ ତ ଦେଖେଇଛି। ଆଉ ଏଇନା ଚାଲନ୍ତୁ ମଣ୍ଡା କରିଦେବା। ମୋତେ ମଣ୍ଡା ଗଢ଼ି ଆସିନି ଜମା। ମୁଁ ଏମିତି ଥାପି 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 ମଣ୍ଡା, ଆକ୍ଚୁଆଲି ମଣ୍ଡା ଗଢ଼ି ଆସିବନି ନା ଏଇଟା। ତ ମୁଗ ମଣ୍ଡା ମୋର ଆକ୍ଚୁଆଲି ବହୁତ ଫେଭରେଟ୍ ପୁରା ମୁଗ ମଣ୍ଡାଟା। ମୁଁ ଏଇ ପୁର ଗୁଡ଼ା ବି ଖାଇଦିଏ। ଏବେ ଯେଉଁ ଗ୍ୟାସ୍ ହେଇଗଲା, ମୁଁ ଆଉ ଏରା ଖାଇବିନି। ମୋ ବୋଉ ମୋତେ ଏଇନା ପାଟି କରିବ, ମୋତେ ମଣ୍ଡା ହିଁ ତିଆରି କରି ଆସେନି। ଦେଖନ୍ତୁ କିନ୍ତୁ ମଣ୍ଡା ବନେଇଛି। ଏଇଟା ହେଉଛି ମୋ ହାତ ମଣ୍ଡା, ଏଇଟା ମୋ ବୋଉ ତିଆରି କରିଛି ମଣ୍ଡା। ଦୁଇ ଜଣଙ୍କ ମଣ୍ଡା ଦେଖନ୍ତୁ ଡିଫରେଣ୍ଟ କେତେ। ମୋ ବୋଉ ହେଇଥିଲା ମୋତେ କହିଲା, ତୁ ଝିଅ ମଣ୍ଡା ଗୁଡ଼ା ଖାଲି ବସେଇ ଦେ, ମୁଁ ମଣ୍ଡା ତିଆରି କରୁଛି ନହେଲେ। ତାର ଦୁଲ ଦୁଲ ମଣ୍ଡା କରିଦେବ ହେଲେ।
ସେ ଚକଟି।
ମୋତେ ଆସୁନି, ଦେଖୁନୁ ମୁଁ ଏଇଟା କେମିତି କରିଛି।
ହଉ, ଉଠୁ ଉଠୁ ଉଠୁ, ଚକଟି। ହଁ, ଗୋଟେ କିଛି ଉଠୁ ଭାଇ, ଉଠୁ ଉଠୁ ଉଠୁ।
ତୁ କରେ ନହେଲେ ମୋତେ।
ହଁ, ଯା ଯା, ଉଠୁ ଉଠୁ।
ମତେ ଆସୁନି, ଦେଖୁନୁ କେମିତି ଗୋଟେ କରିଛି।
ହଉ ଯା।
ମୁଗ ଟିକେ ଖାଇଦିଏ। ତ ଏବେ ମଣ୍ଡା ପିଠା କାଢ଼ିଦେବା।
ତା ଗାଡ଼ି ମୁଁ ରଖିନି, ତା ଗାଡ଼ି ମୁଁ ରଖିନି, ତା ଗାଡ଼ି ଅଛି, ଗାଡ଼ି ଅଛି, ତା ଗାଡ଼ି
ତ ଏବେ ମୁଁ ଏଠି ମଣ୍ଡା ପିଠା ଗୁଡ଼ା କାଢ଼ି ଦେଇଛି, ସିଝିଗଲାଣି ମଣ୍ଡା ପିଠା ଗୁଡ଼ା।
ଆମ ଗାଡ଼ି ତା ଦି ଜଣ ଭାଇ ତାର ଗାଡ଼ି ଅଛି। ଆଉ ତା ଗାଡ଼ିଟା ଘରେ ଅଛି, ଚାବି ଆଣି ମୋ ଗାଡ଼ି ତା ଗାଡ଼ିଟା ଥୋଇଛି।
ତ ପାଗ ବହୁତ ଖରାପ ହେଲାଣି, ବର୍ଷା ଆସି ଘଡ଼ଘଡ଼ି। ତ ଏଇଟା ମୁଁ କରିଥିଲି। ମୋ ବୋଉ ହସୁଛି, ମୁଁ କରିଥିଲି ଏଇଟା ଖରାପ ହେଇଛି ବୋଲି। ମୁଁ ଯୋଉଟା କରିଥିଲି ଏଇଟା ଖରାପ ଅଛି ବୋଲି ମୋ ବୋଉ ହସୁଛି।
ଥାଉ, ସେ 4 ଲକ୍ଷ ଗାଡ଼ି ଦେଖିବା।
ଆକ୍ଚୁଆଲି ଥମ୍ବନେଲ୍ ପାଇଁ ଫଟୋ ଉଠେଇ ଦେଇଥିଲି। ଥମ୍ବନେଲ୍ ପୁଣି ରଖିବାକୁ ପଡ଼ିବ ନା। ଆଉ ବଢ଼ିଆ ପବନ ହେଉଛି, ଥଣ୍ଡାଳିଆ ଥଣ୍ଡାଳିଆ। ତ ଗରମ ଗରମ ହେଇଛି, ଥଣ୍ଡା ଟିକେ ହେଇଯାଉ ଖାଇବା।
ଆଉ ମଣ୍ଡା ପୁଣି।
ଆଉ ଏଠି ଏବେ ମଣ୍ଡା ପିଠା ଆଣିଛି ହେରି। ତ ମୋର ମୁଗ ମଣ୍ଡା ପିଠା ବହୁତ ଫେଭରାଇଟ୍। ଚାଲନ୍ତୁ ଖାଇବା ମୁଗ ମଣ୍ଡା ପିଠା। ପୁଣି ଗରମ ଗରମ, ମୁଁ ଏଇନା ଜଷ୍ଟ କାଢ଼ିଲି, ତାପରେ ଆଣିକି ଖାଉଛି। ଆଜି ମାଣବସା ଆଉ ସୁଦଶା, ତ ଏମିତିଆ ଗୋଟେ ଦିନରେ ମଣ୍ଡା ପିଠା ଖାଇବାର ମଜା ଅଲଗା ପୁରା।